ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ସରକାର। ହେଲେ କିନ୍ତୁ ଦୁଃଖ ପରିତାପର ବିଷୟ ଯେ ତାଙ୍କ ରାଜ୍ୟରେ ଏବେ ବି ଆବାସ ଯୋଜନାରୁ ବଞ୍ଚିତ ଲୋକମାନେ। ଏହା ପାଇଁ ସରକାର ଦାୟୀ ନା ନେତା ମନ୍ତ୍ରୀ ଦାୟୀ? ଆମେ ଯାହା ଦେଖାଇବାକୁ ଯାଉଛୁ, ଏହା କୌଣସି ଚଳଚ୍ଚିତ୍ର ଜଗତର ବା ଯାତ୍ରା ଜଗତର ନାଟକ ନୁହେଁ। ଆମେ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛୁ ଯେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏହି ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ବିଡ଼ିଓଙ୍କ ଅଫିସ ଭିତର ଦୃଶ୍ୟ। ଲୁଙ୍ଗା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେଇମାନେ ଆସି ଆବାସ ଘର ପାଇଁ ପଞ୍ଚାୟତ ଅଫିସଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି। ଏପର୍ଯ୍ୟନ୍ତ ଆବାସ ଯୋଜନା ମିଳିନାହିଁ। ଲୁଙ୍ଗା ଗ୍ରାମ ପଞ୍ଚାୟତବାସୀ ଆଜି ଆସି ବିଡ଼ିଓ ଅଫିସ ଭିତରେ ଶୋଇ ଧାରଣା ଦେଇଛନ୍ତି। ଆସନ୍ତୁ, ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଲେ ଓ ବିଡ଼ିଓ କ'ଣ ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ ଦିଦି?
ସ୍ୱୟଂପ୍ରଭା ନାୟକ, ଲୁଙ୍ଗା ଗ୍ରାମ ପଞ୍ଚାୟତ, ଲୁଙ୍ଗା ଗ୍ରାମ ବାସିନ୍ଦା। ବର୍ତ୍ତମାନ ଚାଲନ୍ତୁ।
ଏବେ ଆଜି ଆସି ବିଡ଼ିଓଙ୍କ କାର୍ଯ୍ୟାଳୟରେ ବସିଛନ୍ତି।
ବସିଛନ୍ତି। ଆମକୁ ଆବାସ ଯୋଜନା ଘର ଦରକାର। ଯେଉଁମାନଙ୍କୁ ଦେଇଛନ୍ତି, ଆମେ ଘର ପାଇନାହୁଁ। ଆମ ଘର ପାଣି ଗଳି ଯାଉଛି, ପଲିଥିନ୍ ପକେଇ ରହିଛୁ। କେତେ ଫନି, ବାତ୍ୟା, ତିତଲି କେତେ ଗଲାଣି। ଲୋକମାନେ କ'ଣ ସରପଞ୍ଚକୁ ଦେଖ, ସରପଞ୍ଚ ହଉ, ସମିତି ସବୁ ଯାଇଛନ୍ତି, ଦେଖିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ନା ଆସିବ ଲିଷ୍ଟ। କୋଉଦିନ ଲିଷ୍ଟ ଆସିବ? ସାରଙ୍କ ପାଖରେ ଆଣିକି ଆମେ କେତେ ଥର ଅଭିଯୋଗ କରିଥିଲୁ, ବ୍ଲକ ଘେରାଉ କରିଥିଲୁ। କ'ଣ ଜଣାପାନି ଗରିବ ଲୋକଙ୍କୁ ଦେବା ପାଇଁ? ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନଙ୍କର ଇନ୍ଦିରା ଆବାସ ଦୁଇ ଦୁଇଟା ମିଳିଛି, ସେମାନଙ୍କୁ ତିନିଟାରେ ଦେବା ପାଇଁ ଯୋଗ୍ୟ। ଯାହାର ନାହିଁ ସେମାନଙ୍କୁ ଦେବେନି। ମୋ ଘର ପାଖରେ ଜଣେ ପାଇଛି ବାପ ନାଁରେ, ପୁଣି ପାଉଛି ତା ହଉଛି ପୁଅର ସ୍ତ୍ରୀ ନାଁରେ ଦୁଇଟା ଘର ପାଉଛି। ସବୁଆଡ଼େ ପାଉଛନ୍ତି, ଆମର କ'ଣ ପାଇଁ ଘର ନାହିଁ?
ୟା ପାଇଁ ଦାୟୀ କିଏ?
ଏମାନେ ହଉଛି ବିଡ଼ିଓ ଦାୟୀ, ଆଉ କିଏ? ବିଡ଼ିଓ ଧରି ହଉଛି ସରପଞ୍ଚ, ସରପଞ୍ଚ ସମିତି ସବୁ ଜିଆରଏସ୍ କହିବେ। ସେମାନଙ୍କର କର୍ତ୍ତବ୍ୟ ନାହିଁ ନା ଆପଣ ଏଠି ବସିଯିବେ? ଆପଣ ଆମେ ଟଙ୍କା ଘୋଷ ନେଉଛନ୍ତି ନା ଏମିତି କାହିଁ କରନ୍ତି? ସେମାନଙ୍କର ଗରିବ ଲୋକ ଦେଇପାରିବେନି। ଖଟିନେ ଖାଇଲେ 10 ଟଙ୍କା ରୋଜଗାର କଲେ ଆଳୁ କିଲୋ କିଣିବାକୁ ପଇସା ପାଇନି। ଯେଉଁମାନଙ୍କର ପଇସା ଅଛି, 500 1000 ଘୋଷ ଦେବେନି, ଏମାନେ ଘର କରିଦେଲେ।
ଆପଣ ଯେ ଧାରଣା ବସିଛନ୍ତି, କେତେ ପର୍ଯ୍ୟନ୍ତ ବସିବେ?
ଆମେ ବସିବୁ ଆଜି ରାତି ପର୍ଯ୍ୟନ୍ତ। ଆମେ ଯଦି କିଛି ନ କରିବେ, ଆମେ ଏଠୁ ଉଠିବାର ନାହିଁ।
ଆଜ୍ଞା।
ମାନସ କୁମାର ସାହୁ, ଲୁଙ୍ଗା ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଜି ଆପଣଙ୍କ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଶୋଇ ରହିଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କ?
ଯାହାର ଘର ନାହିଁ ପଞ୍ଚାୟତରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି, ଆଉ କୋଉଠି ଶୋଇବେ? ଏଇଟା ସବୁଠୁ ବେଷ୍ଟ ଜାଗା ଶୋଇବା ପାଇଁ, ସେଥିପାଇଁ ଆମେ ସମସ୍ତେ ଆସି ଶୋଇଛୁ, ଆଉ କ'ଣ?
କାହିଁକି ମିଳିନାହିଁ? ଆପଣ ଉପର ଅଧିକାରୀଙ୍କୁ ଆଗରୁ ଜଣାଇଥିଲେ?
ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଘର ମିଳିଛି। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଘର ମିଳିଛି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଘର ମିଳିନି। ଜଣେ ସରକାରୀ ଚାକିରିଆ ଘର ମିଳିଛି, ସରପଞ୍ଚକୁ ଘର ମିଳିଛି, ଆଉ ଏମାନଙ୍କୁ ଘର ମିଳିନି, ଆଉ କ'ଣ କରିବେ ସେମାନେ? ଆଉ ସେଥିପାଇଁ ଆମେ ଏଠି ଆସି ବସୁଛୁ। ସମସ୍ତଙ୍କୁ ଦାବିପତ୍ର ଦେଲୁ, ରିକ୍ୱେଷ୍ଟ କଲୁ, ଗୋଡ଼ ଧୋଇଲୁ, କିନ୍ତୁ ଘର ମିଳିଲା ନାହିଁ। ଲାଷ୍ଟକୁ ଆସିକି ଆମର କାମ ହେଲା ଏଠି ବର୍ତ୍ତମାନ ଶୋଇବୁ। ଯେତେବେଳେ ଘର ମିଳିବ ଆମେ ଉଠିକି ଯିବୁ, ଆଉ କ'ଣ?
ଘର ଯେ ମିଳିନାହିଁ, ୟା ପାଇଁ ଦାୟୀ କିଏ?
ନା, ସମ୍ପୂର୍ଣ୍ଣ ବାସୁଦେବପୁର ବିଡ଼ିଓ ଦାୟୀ, ସ୍ଥାନୀୟ ସରପଞ୍ଚ, ପିଓ, ଜିଆର୍ଏସ୍ ଦାୟୀ, ବାସୁଦେବପୁର ବିଧାୟକ ଦାୟୀ। ଯେଉଁମାନେ ବାସୁଦେବପୁର ଡେଭଲପମେଣ୍ଟ କରିବା ନାଁରେ ଡିଣ୍ଡିମ ପିଟୁଛନ୍ତି ସେମାନେ ଦାୟୀ। ସେମାନେ କହୁଛନ୍ତି ଆମେ ଘର ଦେଇଛୁ, ଇଏ ରାସ୍ତା କରୁଛୁ। କିଏ ଯଦି ଘର ଦେଇଛ, ଯୋଗ୍ୟ ଲୋକ ଯେଉଁମାନେ ପାଇବାର ଅଧିକାର ଯାହା ଅଛି ସେମାନେ କୁଆଡ଼େ ଗଲେ? ତାଙ୍କୁ ତ ଘର ମିଳିନାହିଁ।
ଆପଣଙ୍କ ପରିଚୟ ଦିଦି?
ସ୍ୱୟଂପ୍ରଭା ନାୟକ, ଲୁଙ୍ଗା ଗ୍ରାମ ପଞ୍ଚାୟତ, ଲୁଙ୍ଗା ଗ୍ରାମ ବାସିନ୍ଦା। ବର୍ତ୍ତମାନ ଚାଲନ୍ତୁ।
ଏବେ ଆଜି ଆସି ବିଡ଼ିଓଙ୍କ କାର୍ଯ୍ୟାଳୟରେ ବସିଛନ୍ତି।
ବସିଛନ୍ତି। ଆମକୁ ଆବାସ ଯୋଜନା ଘର ଦରକାର। ଯେଉଁମାନଙ୍କୁ ଦେଇଛନ୍ତି, ଆମେ ଘର ପାଇନାହୁଁ। ଆମ ଘର ପାଣି ଗଳି ଯାଉଛି, ପଲିଥିନ୍ ପକେଇ ରହିଛୁ। କେତେ ଫନି, ବାତ୍ୟା, ତିତଲି କେତେ ଗଲାଣି। ଲୋକମାନେ କ'ଣ ସରପଞ୍ଚକୁ ଦେଖ, ସରପଞ୍ଚ ହଉ, ସମିତି ସବୁ ଯାଇଛନ୍ତି, ଦେଖିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ନା ଆସିବ ଲିଷ୍ଟ। କୋଉଦିନ ଲିଷ୍ଟ ଆସିବ? ସାରଙ୍କ ପାଖରେ ଆଣିକି ଆମେ କେତେ ଥର ଅଭିଯୋଗ କରିଥିଲୁ, ବ୍ଲକ ଘେରାଉ କରିଥିଲୁ। କ'ଣ ଜଣାପାନି ଗରିବ ଲୋକଙ୍କୁ ଦେବା ପାଇଁ? ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନଙ୍କର ଇନ୍ଦିରା ଆବାସ ଦୁଇ ଦୁଇଟା ମିଳିଛି, ସେମାନଙ୍କୁ ତିନିଟାରେ ଦେବା ପାଇଁ ଯୋଗ୍ୟ। ଯାହାର ନାହିଁ ସେମାନଙ୍କୁ ଦେବେନି। ମୋ ଘର ପାଖରେ ଜଣେ ପାଇଛି ବାପ ନାଁରେ, ପୁଣି ପାଉଛି ତା ହଉଛି ପୁଅର ସ୍ତ୍ରୀ ନାଁରେ ଦୁଇଟା ଘର ପାଉଛି। ସବୁଆଡ଼େ ପାଉଛନ୍ତି, ଆମର କ'ଣ ପାଇଁ ଘର ନାହିଁ?
ୟା ପାଇଁ ଦାୟୀ କିଏ?
ଏମାନେ ହଉଛି ବିଡ଼ିଓ ଦାୟୀ, ଆଉ କିଏ? ବିଡ଼ିଓ ଧରି ହଉଛି ସରପଞ୍ଚ, ସରପଞ୍ଚ ସମିତି ସବୁ ଜିଆରଏସ୍ କହିବେ। ସେମାନଙ୍କର କର୍ତ୍ତବ୍ୟ ନାହିଁ ନା ଆପଣ ଏଠି ବସିଯିବେ? ଆପଣ ଆମେ ଟଙ୍କା ଘୋଷ ନେଉଛନ୍ତି ନା ଏମିତି କାହିଁ କରନ୍ତି? ସେମାନଙ୍କର ଗରିବ ଲୋକ ଦେଇପାରିବେନି। ଖଟିନେ ଖାଇଲେ 10 ଟଙ୍କା ରୋଜଗାର କଲେ ଆଳୁ କିଲୋ କିଣିବାକୁ ପଇସା ପାଇନି। ଯେଉଁମାନଙ୍କର ପଇସା ଅଛି, 500 1000 ଘୋଷ ଦେବେନି, ଏମାନେ ଘର କରିଦେଲେ।
ଆପଣ ଯେ ଧାରଣା ବସିଛନ୍ତି, କେତେ ପର୍ଯ୍ୟନ୍ତ ବସିବେ?
ଆମେ ବସିବୁ ଆଜି ରାତି ପର୍ଯ୍ୟନ୍ତ।
ଭଦ୍ରକ ଜିଲ୍ଲା ବାସୁଦେବପୁର
ଆମେ ଯଦି କିଛି ନ କରିବେ, ଆମେ ଏଠୁ ଉଠିବାର ନାହିଁ।
The Republic Odisha 24 news.